ଡେଜ୍ ଚ୍ୟାଲେଞ୍ଜର ଆଜି ଡେ ହେଉଛି 70। ମୋ ସାନ ଭଉଣୀ ଆଜି ନେଇକି ଆସିଛି ଚିପ୍ସ, ସେଇଟା ବି ଇଣ୍ଡିଆର ନୁହେଁ, ପୁରା ସାଉଥ କୋରିଆ। କ'ଣ ପାଇଁ ନା ସେ ବିଟିଏସ୍ ଲଭର। ଆଉ ଚିପ୍ସ ଦେଖିକି ମୋର ଆସିଥିଲା ପପକର୍ନ। ତା ସାଙ୍ଗକୁ ମା ଆଜି ଆଣିକି ଦେଲେ ମୁଁ ପଢୁଥିଲା ସମୟରେ ସୁଲା। ଦେଖିପାରୁଥିବେ, ଦୁଇଟା ସୁଲା ଆଣିକି। ଆପଣ ଯଦି କମ୍ପିଟେଟିଭ ପାଇଁ ପ୍ରିପାରେସନ୍ କରୁଛନ୍ତି, ବିଭୂତି ସାରଙ୍କ ପାଖରୁ ଆପଣମାନେ କରେଣ୍ଟ ଆଫେୟାର ପଢ଼ିପାରିବେ। ଆଉ ପାଠ ପଢ଼ିବି ଆଉ ଭିଣିବିନି, ଏମିତି ତ ହବନି। ଦେଖିପାରୁଥିବେ, ଚାରିଆଡ଼େ ପେନ୍ ପେନସିଲ୍ ଭିଣି ଦେଇକି ଆଜି ହେଉଛି ମୁଁ ପଢ଼ିଦେଲି। ଆଜି ଟିକେ ଶାନ୍ତି ଲାଗୁଛି। କ'ଣ ପାଇଁ ନା ଆଜି ବହୁତ କିଛି ଜିନିଷ ପଢ଼ିଲି, ମ୍ୟାଥ୍, ସାଇନ୍ସ ଆଉ ତା ସହିତ ହେଉଛି ଇଂଲିଶ। ତ ସେଥିପାଇଁ ମନ ଆଜି ମୋର ବହୁତ ହିଁ ଖୁସି ଥିଲା। ଆଉ ଥରେ କରେଣ୍ଟ ଆଫେୟାର ଦେଖି ସାରିକି ଦେଖନ୍ତୁ, ମୋ ପାଖରେ ଶ୍ରୀମଦ୍ ଭାଗବତ ନିତ୍ୟ କର୍ମ ପ୍ରଦୀପ ବହି ଅଛି। ତା ସାଙ୍ଗକୁ ଏକ ଗୁରୁବାର ବ୍ରତ କଥା ଅଛି, ସୁଦର୍ଶ ବ୍ରତର ବି ଅଛି। ବହୁତ ଦିନ ହେଲାଣି ସୁଜନା ଶାଗ ଖିଆ ହେଇନଥିଲା ବୋଲି ଆଜି ଆମର ସୁଜନା ଶାଗ ବି ହେଇଛି। ଆଜି ସନ୍ଧ୍ୟାରେ ଦିଦି ଆମ ପାଇଁ ଦେଖିପାରୁଥିବେ ଚାଟ୍ ବନେଇ ଦେଇଛି। ଆଉ ଏତେ ସୁନ୍ଦର ମାତ୍ରାରେ ଚାଟ୍ ହେଇଥିଲା, ମାନେ ଆଉ କୁହନ୍ତୁନି। ଚାଲନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରିକି ଦେଖନ୍ତୁ ନେକ୍ସଟ ମିନି ବ୍ଲଗ୍ରେ କ'ଣ ହେଉଛି।